ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା ଜାରି କରିଛନ୍ତି। ଏଣିକି ଦେଶର ଲୋକଙ୍କୁ ମାଗଣା ବିଦ୍ୟୁତ ବିଲ୍ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି ବିଲ୍। ତେବେ କେମିତି ମଧ୍ୟ ଆପଣ ପାଇପାରିବେ, ଯାହା ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଗାମୀ 5 ବର୍ଷରେ ଅଧିକ 2 କୋଟି ଘର ଏଥିରେ ଯୋଡ଼ି ହେବେ। ହେଲେ ଏଥର 1 କୋଟି ଘରକୁ 300 ୟୁନିଟ୍ ଯାଏ ମିଳିବ ମାଗଣା ବିଜୁଳି। ତେବେ ଏଥିପାଇଁ ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ। ତେବେ ସରକାରଙ୍କ ତରଫରୁ ଜାରି ରହିଛି ଏକ ରୁଫଟପ୍ ସୋଲାର ସ୍କିମ୍, ଯାହା ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠାରେ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସୂର୍ଯ୍ୟ ଉଦୟ ଯୋଜନା। ତେବେ ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, solarrooftop.gov.in। ଇଏ ସରକାରଙ୍କ ତରଫରୁ ଏକ ସ୍କିମ୍ ରହିଛି। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଏଥିରେ ଅନଲାଇନ୍ ଆପ୍ଲାଏ ପାଇଁ ଅପସନ୍ ଆସିଯିବ, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ପୂର୍ବରୁ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ କାଲକୁଲେଟର, ଡକୁମେଣ୍ଟ, ଭିଡ଼ିଓଜ୍ ରହିଛି। ତେବେ କାଲକୁଲେଟରରେ କ୍ଲିକ୍ କରିକି ଆପଣ ଏକ କାଲକୁଲେଟ୍ କରିପାରିବେ ଆପଣଙ୍କୁ କେତେ ଟଙ୍କାର ଏଷ୍ଟିମେଟ୍ ରହିବ। ଦେଖନ୍ତୁ, ଉପରେ ଆସିଯିବ ଷ୍ଟେଟ୍। ଆମେ ଷ୍ଟେଟ୍ରେ ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀରେ ଚାହୁଁଥିବେ ସେ କ୍ୟାଟେଗୋରୀ। ଧରାଯାଉ ମୁଁ ରେସିଡେଣ୍ଟାଲରେ କ୍ଲିକ୍ କଲି। ଆପଣଙ୍କୁ ଏଭରେଜ୍ ବିଲ୍ କେତେ ଟଙ୍କା ମନ୍ଥଲି ଆସୁଛି? ଧରାଯାଉ ଆମର 700 ଟଙ୍କା ଆସୁଛି। ତଳେ ଆପଣଙ୍କୁ ସ୍କ୍ରୋଲ୍ କରିବେ, କାଲକୁଲେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ସାମ୍ନାରେ ସମସ୍ତ ଅପସନ୍ ଆସୁଛି। ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ, ଯଦି ଆପଣଙ୍କ 47,000 ଟଙ୍କାରେ ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ଆପଣଙ୍କୁ ସବସିଡ଼ି ଆସିଯିବ 18,000 ଟଙ୍କା, ଯେଉଁଥିରେ କି ଆପଣଙ୍କୁ ଏମିତି ଆସିଯିବ। ରୁଫଟପ୍ ଏରିଆ କେତେ ସ୍କୋୟାର ଫିଟ୍ ନେବ, ଆପଣଙ୍କ ଇଲେକ୍ଟ୍ରିକ୍ ଜେନେରେସନ୍ କେତେ ହେବ, କେତେ କିଲୋୱାଟ୍, ତା ମଧ୍ୟ ଲେଖିଦେଉଛି। ଆପଣଙ୍କର ଫାଇନାନ୍ସିଆଲ୍ ସେଭିଂ ପର୍ ଡେ 13 ଟଙ୍କା ହିସାବରେ ସେଭିଂ କରିବ, ଇୟରଲି 4730 ଟଙ୍କା ସେଭିଂ ହେଇପାରିବ। ତେବେ ଏହି ପ୍ରୋସେସରେ ଦେଖିପାରିବେ। ତାପରେ ଆପଣଙ୍କୁ ଆପ୍ଲାଏ ଅପସନ୍ ଅଛି, ଆପଣ ଏଥିରେ ରେଜିଷ୍ଟର କରିକି ଆପ୍ଲାଏ କରିବାକୁ ପଡ଼ିବ। ଏହାଛଡ଼ା ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମଧ୍ୟ ଲେଖିଦେଇଛି। ଷ୍ଟେପ୍ 1ରେ ଆପଣଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ: ଷ୍ଟେଟ୍, ଆପଣଙ୍କର electric consumer number, mobile number, mail ID। ତାପରେ ଆପଣ ଆପ୍ଲାଏ କରିବେ। ପୁରା ଇଜି ପ୍ରୋସେସ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଲେ ସେଥିରେ ସବସିଡ଼ି ବଗେରା ଆସିବ। ଏ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ବି ଏହାକୁ ନେବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆ ଉପରେ ଫୁଲ୍ ଡେମୋ ଭିଡ଼ିଓ ଏକ ନେଇ ଆସିବୁ, ଯାହାଫଳରେ ଆପଣ ତାକୁ ଦେଖି ମଧ୍ୟ ଆପ୍ଲାଏ ବି କରିପାରିବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି ନିହାତି କମେଣ୍ଟ କରିଦେବେ।